ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସଭାପତି ଶ୍ରୀ ବିଷ୍ଣୁଜିତ ଦାସଙ୍କ ନେତୃତ୍ୱରେ ମୋଦୀ ସରକାରଙ୍କ ଘୃଣା ଓ ହିଂସାର ରାଜନୀତି ପ୍ରତିବାଦରେ ବିକ୍ଷୋଭ କରାଯାଇଥିଲା। ବିଜେପି ଓ ମୋଦୀ ସରକାରଙ୍କ ପକ୍ଷରୁ ଜନନାୟକ ରାହୁଲ ଗାନ୍ଧୀଙ୍କର ଛବିକୁ ମଳିନ କରିବା ପାଇଁ ସାମାଜିକ ଗଣମାଧ୍ୟମରେ ଯେଉଁ ହୀନ ଉଦ୍ୟମ କରାଯାଇଛି, ତାହାକୁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଦୃଢ଼ ନିନ୍ଦା କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ରାବଣ ରୂପେ ଚିତ୍ରଣ କରିବା ଘୃଣା, ହିଂସା ଓ ଈର୍ଷା ରାଜନୀତିର ଉଦାହରଣ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦାସ କହିଛନ୍ତି। ଭାରତକୁ ଯୋଡ଼ିବା ପାଇଁ ଭାରତର ବିଭିନ୍ନ ଧର୍ମ, ବର୍ଣ୍ଣ, ଭାଷା, ଜାତି ଓ ଅଞ୍ଚଳ ଲୋକଙ୍କୁ ଭାରତୀୟତାର ସମ୍ପର୍କରେ ଯୋଡ଼ି ରଖିବା ପାଇଁ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ କରିଥିଲେ, ତାହା ଐତିହାସିକ ଓ ଭାରତର ଏକତା ଓ ଅଖଣ୍ଡତା ପାଇଁ ଅଭିପ୍ରେତ। ରାହୁଲ ଗାନ୍ଧୀଙ୍କର ଜନପ୍ରିୟତା ଏବଂ ସାଧାରଣ ଲୋକ ରାହୁଲ ଗାନ୍ଧୀଙ୍କୁ ଦେଉଥିବା ସ୍ନେହ, ଶ୍ରଦ୍ଧା ଓ ପ୍ରେମ ଉପରେ ଈର୍ଷାନ୍ୱିତ ହୋଇ ବିଜେପି ଦଳ ପକ୍ଷରୁ ଏଭଳି ହୀନ ଉଦ୍ୟମ କରିଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ତାଙ୍କର ସହଯୋଗୀ ଅମିତ ଶାହା, ରାଜନାଥ ସିଂ, ନିର୍ମଳା ସୀତାରମଣ, ସ୍ମୃତି ଇରାନୀ, ପ୍ରଜ୍ଞା ଠାକୁର, ସାକ୍ଷୀ ମହାରାଜ, ଅନୁରାଗ ଠାକୁର ପ୍ରଭୃତି 10 ଜଣଙ୍କର ମୁଣ୍ଡର ଚିତ୍ର ସହ ଏକ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନଠାରୁ ଶ୍ରୀ ଦାସଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଏକ ଘଣ୍ଟା କାଳ ରାସ୍ତା ଅବରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱର ପ୍ରଭାରୀ ତଥା ପିସିସି ସମ୍ପାଦକ ଶ୍ରୀ ଅଜୟ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମରେ ବରିଷ୍ଠ ଉପସଭାପତି ଶିବାନନ୍ଦ ରାୟ, ଗଣେଶ୍ୱର ବେହେରା, ମନୋରଞ୍ଜନ ଦାସ, ୟାସିନ ନୱାଜ, ଚିନ୍ମୟ ସୁନ୍ଦର ଦାସ, ପ୍ରକାଶ ମିଶ୍ର, ଶ୍ରୀନିବାସ ରାଉତରାୟ, ମାନସ ଆଚାର୍ଯ୍ୟ, ସୁବ୍ରତ ମହାପାତ୍ର, ରଜନୀ ମହାନ୍ତି, ସତ୍ୟବ୍ରତ ନାୟକ, ମୋହନ ଜେନା, ମହମ୍ମଦ ଶାହନୱାଜ, ଦୀପକ ମହାପାତ୍ର, ପ୍ରଶାନ୍ତ ଚମ୍ପତି, ଅକ୍ଷୟ ଦାସ, ପ୍ରସନ୍ନ ନାୟକ, ପ୍ରଭାତ ପ୍ରତାପ ସିଂ, ରଞ୍ଜିତ ପାତ୍ର, ରାଜକିଶୋର ବାରିକ, ଜୟକୃଷ୍ଣ ସୁବୁଦ୍ଧି, ସୌମେନ୍ଦ୍ର ମହାନ୍ତି, ରଶ୍ମି ମହାପାତ୍ର, ସୁଭଦ୍ରା ମିଶ୍ର, ଜୟଶ୍ରୀ ପାତ୍ର, ଶ୍ରେୟା ପଣ୍ଡା, ମାମିନା ବେହେରା, ପୁଷ୍ପିତା ଦାସ, କୁସୁମ ପ୍ରଧାନ, ଦୀପ୍ତିରାଣୀ ପ୍ରଧାନ, ବୈଶାଳୀ ପାତ୍ର, ରୀନା ସାହୁ, ମମତା ସେନାପତି, ସୁରମା ଦାସ, ଜି କେଶବ ଦାସ, ଅଶୋକ ଜେନା, ହେମନ୍ତ ଦାସ, ସୁରଜ ରାଉତ, ଧୀରେନ୍ଦ୍ର ସାହୁ, ସୁଧାଂଶୁ ମହାନ୍ତି, ଜ୍ୟୋତି ସାହୁ, ସମୀର ରାଉତ, ମନୋରଞ୍ଜନ ରାଉତରାୟ, ତାପସ ସେଠୀ, ସ୍ପନ୍ଦନ ସ୍ୱାଇଁ, ଶଙ୍କୁନା କହଁର, ପ୍ରଦୀପ ନନ୍ଦ, ସୁଭାଷ ପ୍ରଧାନ, ପ୍ରତାପ ପ୍ରଧାନ, ଦେବାଶିଷ ଦାସ, ଶେଖ ତାକିମ, ରାଜା ରାଓ, ଏମଡି ସାହାଦୁଲ୍ଲା, ଦେବୀ ପ୍ରସାଦ ବାହାଲିଆ, ଉମେଶ ଦାସ, ଖଗେଶ୍ୱର ମଲ୍ଲିକ, ଗଦାଧର ନନ୍ଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି, କିଛି ଦିନ ହେଲାଣି ମୋଦିଙ୍କର ନିଦ ହଜିଯାଇଛି। ଯେମିତିକି ସେ ଗଣମାଧ୍ୟମଙ୍କ ଉପରେ ଯେଉଁଭଳି ଭାବରେ ଚାପ ସୃଷ୍ଟି କରୁଛନ୍ତି ଏବଂ ଗଣମାଧ୍ୟମ ଯେଉଁମାନେ ନିଷ୍ଠାର ସହିତ ରିପୋର୍ଟ କରୁଛନ୍ତି, ତାହାକୁ ଚପେଇ ଦେବା ପାଇଁ ଇଡି ଲଗାଉଛନ୍ତି, ସିବିଆଇ ଲଗାଉଛନ୍ତି, ତାଙ୍କୁ ଜେଲକୁ ନେଉଛନ୍ତି। ଏବଂ ସିସୋଦିଆ ଯେଉଁଠି ତାଙ୍କ ଉପରେ ଗୋଟିଏ ଲଗେଇଥିଲେ, ଏଭିଡେନ୍ସ ଲଗେଇଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ କହିଲେ ଯେ ତାଙ୍କ ବିରୋଧରେ କ'ଣ ଅଛି ସେଇଟା ଦେଖାନ୍ତୁ, ଏମାନେ ତାକୁ ଜଷ୍ଟିଫାଏ କରିପାରୁନାହାନ୍ତି। ଏହି ସମୟରେ ଲୋକଙ୍କର ନଜର ହଟେଇବା ପାଇଁ, ଗଣମାଧ୍ୟମରୁ ନଜର ହଟେଇବା ପାଇଁ ଇଏ ଗୋଟିଏ ହୀନ ଚକ୍ରାନ୍ତ ମୋଦିଙ୍କର, ଯେଉଁଥିରେ ସେ କେବେ ବି ସଫଳ ହେବେ ନାହିଁ। ଆପଣ ଦେଖନ୍ତୁ, ସବୁଆଡ଼େ ଯେଉଁ ରାହୁଲ ଗାନ୍ଧୀଜୀ ଯେଉଁ ବାର୍ତ୍ତା ଏବେ ସତ୍ୟମ ଶିବମ ସୁନ୍ଦରମ ଆର୍ଟିକଲ କଥା କୁହନ୍ତୁ ଏବଂ ଯେଉଁ କଥା କହିଛନ୍ତି ନଫରତ କି ବଜାର ମେ ମୋହବ୍ବତ କି ଦୁକାନ, ଏଥିରେ ବହୁତ ଯୁବପିଢ଼ି ଅନୁପ୍ରାଣିତ ହେଉଛନ୍ତି, କଂଗ୍ରେସ ଦଳରେ ଯୋଗ ଦେଉଛନ୍ତି, କଂଗ୍ରେସ ମଜବୁତ ହେଉଛି, ସାରା ଦେଶରେ କଂଗ୍ରେସର ଆନ୍ଧି ବୋହିବାକୁ ଆରମ୍ଭ କଲାଣି। ସେଥିପାଇଁକି ସେ ଡରରେ ଏଭଳି ବିକଳରେ ତାଟିଆ କାମୁଡ଼ିଲା ଭଳି ଏଇଭଳି ଭାବରେ ଗୋଟିଏ ରାବଣର ଚିତ୍ର କରିକି ତାକୁ ତାଙ୍କର ଟିମ୍ ବାଲା ପ୍ରଚାର କରୁଛନ୍ତି। ସେ ନିଜେ ଜାଣିବା କଥା, ଆଜି ଦେଶରେ ସାମ୍ପ୍ରଦାୟିକ ଦଙ୍ଗା କଥା କୁହନ୍ତୁ, ଆଜି ଧର୍ମକୁ ନେଇକି ରାଜନୀତିକରଣ କଥା କୁହନ୍ତୁ, ସବୁଥିରେ ତ ଯେଉଁ ଘୃଣାଟା ସେ ବ୍ୟାପକ କରିବା ପାଇଁ ଚେଷ୍ଟା କରିକି ଭୋଟ ନେବା ପାଇଁ ଇଚ୍ଛା କରୁଛନ୍ତି, ଏଇଟା ତାଙ୍କର ଚକ୍ରାନ୍ତ ଏବଂ ସେଥିରେ ସେ କେବେ ବି ସଫଳ ହେବେ ନାହିଁ। 2024ରେ ଭାରତବର୍ଷରେ ପୁଣି ତ୍ରିରଙ୍ଗା ଲହରେଇବ ଏବଂ କଂଗ୍ରେସ ସୁଶାସନର କଂଗ୍ରେସ, କଂଗ୍ରେସ ଭାରତର ସେବା ଦେବା ପାଇଁକି ନିଶ୍ଚିତ ଭାବେ ଲୋକ ତାଙ୍କୁ ସମର୍ଥନ ଦେବେ।
ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା, ଗ୍ରହଣୀୟତା ସାରା ଦେଶ ଆଗରେ ବଢ଼ି ବଢ଼ି ଚାଲିଛି, ଆଜି ଜଣାପଡ଼ୁଛି ବିଜେପି ଭୟଭୀତ ଅବସ୍ଥାରେ ଅଛି। ପ୍ରତ୍ୟେକ ଦିନ ନରେନ୍ଦ୍ର ମୋଦୀ ବିଜେପି ଗାନ୍ଧୀ ପରିବାର ଉପରେ ଆଟାକ୍ କରିକି ଆସିଛି, ମିଛ ମିଛ ଆଲିଗେସନ୍ ଲଗେଇଛି। ଆଜି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଲୋକପ୍ରିୟତା ବଢ଼ୁଛି, ଭୟଭୀତ ହେଇକି ରାବଣ ସହିତ ତୁଳନା କରିଛନ୍ତି। ଆକ୍ଚୁଆଲି ରାବଣ ଚରିତ୍ର କାହାର? ବିଜେପି ମାନଙ୍କର ଦେଖିବେ, ଯେଉଁମାନେ ହିଂସା କରୁଛନ୍ତି, ଯେଉଁମାନେ ଘୃଣାଭାବ କରୁଛନ୍ତି, ଦେଶର ଭାଇ ଭାଇ ମଧ୍ୟ ଲଢ଼େଇ ଆରମ୍ଭ କରୁଛନ୍ତି, ତାଙ୍କ ଚରିତ୍ରକୁ ଲୁଚିବାକୁ ଯାଇକି ରାହୁଲ ଗାନ୍ଧୀଙ୍କ ନାଁ ଖରାପ କରିବା ପାଇଁ ଯେଉଁ ରାବଣ ଚରିତ୍ର କରୁଛନ୍ତି। ରାବଣ ଚରିତ୍ର କ'ଣ? ଘୃଣାଭାବ, ହିଂସା, ଯାହାକୁ ଚରିତ୍ରକୁ ନେଇକି ମାନେ କରୁଛନ୍ତି। ଏହା ଦେଶବାସୀ ଜାଣିସାରିଲେଣି। ନରେନ୍ଦ୍ର ମୋଦୀ ଏବଂ ବିଜେପି ରାହୁଲ ଗାନ୍ଧୀ ଉପରେ ଭୟଭୀତ ହେଇକି ଯେଉଁଭଳି ଆକ୍ରୋଶମୂଳକ ଭାବରେ ତାଙ୍କ ନାଁକୁ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଛି, ୟାକୁ ସବୁ ଦିଗରୁ ତାଙ୍କୁ ନିନ୍ଦା କରାଯାଉଛି। ଏବଂ ଆକ୍ଚୁଆଲି ରାହୁଲ ଗାନ୍ଧୀ ରାବଣ ନାହାନ୍ତି, ରାମ କହିବାକୁ ଚଳିବ। କାରଣ ଯିଏ କନ୍ୟାକୁମାରୀଠୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଦେଶର ଏକତା ପାଇଁ, ଭାଇଚାରା ପାଇଁ, ଦେଶର ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଯେଉଁ ପଦଯାତ୍ରା କରିଥିଲେ, ସାଧାରଣତଃ ଜାଣିଛନ୍ତି, ଭଲ ପାଇବାର ବାର୍ତ୍ତା ଯଦି କିଏ ଦିଅନ୍ତି ସେ ରାହୁଲ ଗାନ୍ଧୀ ହିଁ ଦିଅନ୍ତି। ଏବଂ କେତେବେଳେ ବିଜେପିର ସତ୍ତାରୁ ହଟିଯାଇପାରିବେ, ଭୟଭୀତ ହେଇକି ଏଭଳିଆ କାର୍ଯ୍ୟ କରୁଛନ୍ତି, ଯାହାକୁ ସବୁ ଦିଗରୁ ନିନ୍ଦା କରାଯାଉଛି।
ତରଫରୁ ଘୃଣା ରାଜନୀତି ସାରା ଭାରତବର୍ଷରେ କରାଯାଉଛି ଏବଂ କାଲି ତାର ଆଉ ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀଙ୍କ ପ୍ରତି ଭୟଭୀତ ହେଇ, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ଏବଂ ଗ୍ରହଣୀୟତାରେ ଈର୍ଷାନ୍ୱିତ ହେଇ ସେମାନେ ବିବେକ ଶୂନ୍ୟ ଭାବରେ କୁତ୍ସାରଟନା କରିଛନ୍ତି। ଅତ୍ୟନ୍ତ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରି ରାହୁଲ ଗାନ୍ଧୀଙ୍କ ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରିଛନ୍ତି। କଂଗ୍ରେସ ତାର ନିନ୍ଦା କରୁଛେ, କଂଗ୍ରେସ ତାର ଆଜି ପ୍ରତିବାଦ କରିଛି ଏବଂ ଏ ପ୍ରତିବାଦରେ କଂଗ୍ରେସ ତରଫରୁ ତିନୋଟି ଦାବି କରାଯାଉଛି। ପ୍ରଥମ ଦାବି ହେଲା ଯେ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ, ସେ ଏ ଘଟଣା ପାଇଁ ଦୁଃଖ ପ୍ରକାଶ କରନ୍ତୁ, ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ଏକ୍ସରେ କରାଯାଇଥିବା ପୋଷ୍ଟିଂକୁ ଅପସାରଣ କରନ୍ତୁ। ତାଙ୍କ ବିରୁଦ୍ଧରେ ଯେଉଁମାନେ ସୋସିଆଲ ମିଡ଼ିଆର ଦାୟିତ୍ୱରେ ରହି ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ତା ନହେଲେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଯାହାର ଝଲକ ଆଜି ଆପଣ ଦେଖିଲେ ରାଜଧାନୀରେ, ଏଟା ରାଜ୍ୟବ୍ୟାପୀ ଦେଶବ୍ୟାପୀ ହେବ। ଏବଂ ବିଜେପିକୁ କେବଳ ଆମେ ଏତିକି କହିବା ପାଇଁ ଚାହୁଁ, ସମାଲୋଚନା କରନ୍ତୁ, କୁତ୍ସା ରଟନାରୁ ଓହରି ଯାଆନ୍ତୁ। କ୍ଷମତା ଆଜି ଅଛି, କାଲି ନଥିବ। କ୍ଷମତାର ଅହଂ, କ୍ଷମତାର ଔଦ୍ଧତ୍ୟ କେବେ ମାନେ ଆଗକୁ ନେବାକୁ ସାହାଯ୍ୟ କରିବ ନାହିଁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।